Hello friends, this is Surya. Welcome to my channel Knowledge You Want. ଆଜି ଆମେ ଡିସ୍କସନ୍ କରିବା different important points KVS PRT and CTET ତା ସହିତ ଅଲ୍ ଟିଚିଂ ଏକ୍ଜାମ୍ରେ ପଡ଼ିବାର ବହୁତ ପରିମାଣ ସମ୍ଭାବନା ଅଛି। ଆଜି ଆମେ ଡିସ୍କସନ୍ କରିବା ଏଇଥ୍ କ୍ଲାସ୍ ସାଇନ୍ସ ନୋଟ୍ସ। ପୂର୍ବରୁ ମଧ୍ୟ ଆମେ ତିନୋଟି ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଛେ ଏଇଥ୍ କ୍ଲାସ୍ର ସାଇନ୍ସ ଡିଫରେଣ୍ଟ ନୋଟ୍ସ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି ଅଲ୍ ଟିଚିଂ ଏକ୍ଜାମ୍ରେ ପଡ଼ିବାର ବହୁତ ପରିମାଣ ସମ୍ଭାବନା ଅଛି। କାହିଁକି ନା NCERT book related points. ତ ଆଜିର first point: the lowest temperature at which a substance catches fire is called ignition temperature. Ignition temperature କାହାକୁ କୁହାଯାଏ ନା ଯେଉଁ ଟେମ୍ପରେଚରରେ ଯେକୌଣସି ବସ୍ତୁ ସହିତ ନିଆଁର ସଂସ୍ପର୍ଶରେ ଆସି ଜଳିବାକୁ ଆରମ୍ଭ କରେ, ସେ ବସ୍ତୁର ସେଇ ଟେମ୍ପରେଚରକୁ ଇଗ୍ନାଇସନ୍ ଟେମ୍ପରେଚର କୁହାଯାଏ। ଯେମିତିକି petrol, diesel, wood, paper, silk, ଯେକୌଣସି ସବଷ୍ଟାନ୍ସ ହଉ, ପ୍ଲାଷ୍ଟିକ୍, ସିଏ ଜଳିବା ଗୋଟିଏ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ହିଁ ସେ ଜଳିବାକୁ ଆରମ୍ଭ କରେ। ସେ ଯେଉଁ ଟେମ୍ପରେଚରରେ ସେ ଜଳିବାକୁ ଆରମ୍ଭ କରେ, ସେ ଟେମ୍ପରେଚରକୁ ଇଗ୍ନାଇସନ୍ ଟେମ୍ପରେଚର କୁହାଯାଏ। ତ ଇଗ୍ନାଇସନ୍ ଟେମ୍ପରେଚର ଡିଫରେଣ୍ଟ ସବଷ୍ଟାନ୍ସ ପାଇଁ ଡିଫରେଣ୍ଟ। ତାପରେ ଯିବା next point. LPG, alcohol and petrol have very low ignition temperature and can easily catch fire with a flame, are called inflammable substance. Inflammable substance କାହାକୁ କୁହାଯାଏ ନା ଯେଉଁ ସବଷ୍ଟାନ୍ସ ଜଳିଲେ ଶିଖା ସୃଷ୍ଟି କରେ, ତାହାକୁ ଇନଫ୍ଲେମେବଲ୍ ସବଷ୍ଟାନ୍ସ କୁହାଯାଏ। ସେସବୁ କିଏ କିଏ ନା LPG, alcohol, petrol, petroleum product, ତା ସହିତ ଆଲକୋହଲ, ତା ସହିତ LPG। ୟାର ଇଗ୍ନେସନ୍ ଟେମ୍ପରେଚର ବହୁତ ଲୋ। ବହୁତ ଲୋ ଟେମ୍ପରେଚରରେ ଇଏ ନିଆଁକୁ କ୍ୟାଚ୍ କରିପାରେ, ନିଆଁକୁ ଧରିପାରେ, ଯାହାଫଳରେ ସିଏ ଶିଖା ଉତ୍ପନ୍ନ କରେ। ଜଳିବା ଟାଇମ୍ରେ ଶିଖା ଉତ୍ପନ୍ନ କରେ, ସେଥିପାଇଁ ତାହାକୁ ଇନଫ୍ଲେମେବଲ୍ ସବଷ୍ଟାନ୍ସ ବୋଲି କୁହାଯାଏ। Then sodium bicarbonate, baking soda and potassium bicarbonate powder are also used to control fire. ଯଦି କୌଣସି ଜାଗାରେ ନିଆଁ ଲାଗିଛି, ସେ ନିଆଁକୁ ଲିଭେଇବା ପାଇଁ କ'ଣ କ'ଣ ବ୍ୟବହାର କରାଯାଏ, କେଉଁ ସବଷ୍ଟାନ୍ସ, କେଉଁ କମ୍ପ୍ଲେକ୍ସକୁ ବ୍ୟବହାର କରାଯାଏ? ଗୋଟେ ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଟାକୁ ବେକିଂ ସୋଡ଼ା ମଧ୍ୟ କୁହାଯାଏ, ଯେଉଁ ଆମର ବିଭିନ୍ନ ପ୍ରକାରର ବେସ୍ ତିଆରି କରିବା ପାଇଁ ବ୍ୟବହାର କରାଯାଏ ବେକିଂ ସୋଡ଼ା। ତା ସହିତ ପୋଟାସିୟମ୍ ବାଇକାର୍ବୋନେଟ୍କୁ ମଧ୍ୟ ବ୍ୟବହାର କରାଯାଏ। କ'ଣ ପାଇଁ ନା ନିଆଁକୁ ପ୍ରତିରୋଧ କରିବା ପାଇଁ ବ୍ୟବହାର କରାଯାଏ। ଯଦି କୌଣସି ଜାଗାରେ ନିଆଁ ଲାଗିଛି, ସେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଏ ଦୁଇଟା ପ୍ରଡ଼କ୍ଟକୁ ବ୍ୟବହାର କରାଯାଇଥାଏ। ଦେନ୍ ଯିବା next point. Substance which vaporize during burning, they give flames. Example, kerosene and molten wax. ଯେଉଁ ସବଷ୍ଟାନ୍ସଟା ଯେତେବେଳେ ନିଆଁ ଲାଗିଥାଏ, ସେତେବେଳେ କ'ଣ ଯେତେବେଳେ ସେ ଜଳିବାକୁ ଆରମ୍ଭ ହୋଇଥାଏ, ଯେତେବେଳେ ସେ ତାପରେ ଜଳିବା ଟାଇମ୍ରେ ସେ ଭେପରାଇଜ୍ ହେଇଯାଏ, କୌଣସି ପ୍ରକାରର ଅଙ୍ଗାର ସେଠି ଦେଖାଯାଏ ନାହିଁ, କୌଣସି ପ୍ରକାରର ଘାସ କି କୌଣସି ପ୍ରକାର ପାଉଁଶ ସେଠି ଦେଖାଯାଏ ନାହିଁ, ସେ ଡାଇରେକ୍ଟ ଭେପରାଇଜ୍ ହେଇଯାଏ। ସେସବୁ କ'ଣ କ'ଣ ନା most probably kerosene and molten wax. ଯେତେବେଳେ କିରୋସିନ୍ ଆଉ ମୋଲ୍ଟେନ୍ ୱାକ୍ସ ଜଳିବାକୁ ଆରମ୍ଭ ହୁଏ, ସେତେବେଳେ କୌଣସି ପ୍ରକାର ପାଉଁଶ କି କୌଣସି ପ୍ରକାରର ଅପଦ୍ରବ୍ୟ, ଯେମିତି ବ୍ଲାକ୍ କଲର୍ କୌଣସି ସବଷ୍ଟାନ୍ସ ସିଏ ଛାଡ଼ିଯାଏନି, ସେ ଓନ୍ଲି ଭେପରାଇଜ୍ ହେଇଯାଏ। ତା ସହିତ ସେ ଫ୍ଲେମ୍ ମଧ୍ୟ ଦେଇଥାଏ, ଶିଖା ମଧ୍ୟ ଦେଇଥାଏ, ଶିଖା ଦ୍ୱାରା ପ୍ରଜ୍ୱଳିତ ହେଇଥାଏ, ଧୂଆଁ ହେଇନଥାଏ। ତାପରେ ଯିବା next point. Non luminous zone is the outer zone of complete combustion of the blue color flames. It has highest temperature. ଯେତେବେଳେ ଗୋଟେ ଇନଫ୍ଲେମେବଲ୍ ସବଷ୍ଟାନ୍ସ ତ ଜଳିବା ଆରମ୍ଭ କରେ, ସେତେବେଳେ ସେ ଫ୍ଲେମ୍ ସୃଷ୍ଟି କରେ, ଶିଖା ସୃଷ୍ଟି କରେ। ସେ ଶିଖାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ outer, middle phase, then inner phase. ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ନନ୍ ଲୁମିନସ୍ ଜୋନ୍ କାହାକୁ କୁହାଯାଏ ନା ଆଉଟର ଜୋନ୍କୁ ନନ୍ ଲୁମିନସ୍ ଜୋନ୍ କୁହାଯାଏ, ଯେଉଁଟାକି ଫୁଲି କମ୍ବୁସନ୍ ହୁଏ, ସମ୍ପୂର୍ଣ୍ଣ ଭାବରେ ଜଳିଥାଏ, ତା ସହିତ ବ୍ଲୁ କଲର୍ର ଫ୍ଲେମ୍ ସୃଷ୍ଟି କରିଥାଏ। ବ୍ଲୁ କଲର୍ର ଦେଖିବା, ଗୋଟେ ଦୀପ ମହମବତୀଟେ ଜଳୁଛି, ମହମବତୀ ପୁରା ଆଉଟର ସାଇଡ଼୍ଟା ବ୍ଲୁ କଲର୍ ଦେଖାଯାଉଥିବ, ସେ ଜାଗାକୁ କ'ଣ କୁହାଯାଏ ନା ନନ୍ ଲୁମିନସ୍ ଜୋନ୍ ବୋଲି କୁହାଯାଏ। ତା ସହିତ ସେ ମହମବତୀର ଯେଉଁ ଶିଖାଟା ଉତ୍ପନ୍ନ କରେ, ସେ ଶିଖାର ବାହାର ଆବରଣର ଟେମ୍ପରେଚର ବହୁତ ପରିମାଣର ଅଧିକା ଥାଏ।
ତାର ଟେମ୍ପରେଚର ସବୁଠାରୁ ଅଧିକା ଥାଏ। ତାପରେ ଯିବା next point, partial combustion is in yellow color of medium temperature. ତାପରେ କ'ଣ ନା second part, middle part. Middle ପାର୍ଟକୁ କ'ଣ କୁହାଯାଏ ନା ସେ କମ୍ବୁସନ୍ ସମ୍ପୂର୍ଣ୍ଣ ଭାବରେ ହେଇନଥାଏ, ପାର୍ସିଆଲି ହେଇଥାଏ। ସମ୍ପୂର୍ଣ୍ଣ ଭାବରେ ନ ହେଇକରି ଅଧା ପରିମାଣର ବା କମ୍ ପରିମାଣର କମ୍ବୁସନ୍ ହୋଇଥାଏ, ଜଳିଥାଏ କମ୍ ପରିମାଣର। ଆଉ ସେ ଶିଖାର କଲର୍ କ'ଣ ହେଇଥାଏ ନା ୟେଲୋ କଲର୍ର ଶିଖା ସିଏ ଉତ୍ପନ୍ନ କରିଥାଏ। ଆଉ ତା ସହିତ ସେ ଟେମ୍ପରେଚର୍, ସେ ଫ୍ଲେମ୍ର temperature as compare to outer side ତାର ଟେମ୍ପରେଚର୍ ଟିକେ କମ୍ ଥାଏ ଆଉଟର ସ୍ପେସ୍ ଠାରୁ। ତାପରେ ଯିବା ସବୁଠାରୁ ଇନର ମୋଷ୍ଟ ପ୍ଲେସ୍ ପାଖକୁ, ତାକୁ କୁହାଯାଏ luminous zone. Luminous zone is the innermost part of the flames of black in color and have low temperature. ଯେଉଁ ଲୁମିନସ୍ ଜୋନ୍, ସବୁଠାରୁ ଇନର ସ୍ପେସ୍, ଯେଉଁଟାକି ଆମର ସଳିତା ପାଖାପାଖି ଥାଏ, ଦୀପ ହଉ କି ମହମବତୀ ହଉ, ମହମବତୀ ଯେଉଁ ସୂତାଟା ଦିଆଯାଇଥାଏ ମଝିରେ, ତା ପାଖାପାଖି ଏରିଆ, ତାକୁ କ'ଣ କୁହାଯାଏ ନା ଇନର ମୋଷ୍ଟ ପାର୍ଟ କୁହାଯାଏ। ଆଉ ତା ଫ୍ଲେମ୍ର କଲର୍ କେମିତି ହେଇଥାଏ? ବ୍ଲାକ୍ କଲର୍ ହେଇଥାଏ। ତା ସହିତ ସେ ଜାଗାର ଟେମ୍ପରେଚର୍ ସବୁଠୁ କମ୍ ଥାଏ। ସବୁଠୁ ଅଧିକା କେଉଁଠି ଥାଏ ନା ଆଉଟର ସ୍ପେସ୍ରେ, ନନ୍ ଲୁମିନସ୍ ଜୋନ୍ରେ। ସବୁଠୁ କମ୍ ଥାଏ ହେଲା ଲୁମିନସ୍ ଜୋନ୍ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ଆଉ ତା ସହିତ କଲର୍ ମଧ୍ୟ, ନନ୍ ଲୁମିନସ୍ ଜୋନ୍ ଆଉଟର ସାଇଡ଼୍ର ହେଲା ବ୍ଲୁ କଲର୍ ଆଉ ଲୁମିନସ୍ ଜୋନ୍ ମିଡ଼ିଲ୍ ସାଇଡ଼୍ର ହେଉଛି ବ୍ଲାକ୍ କଲର୍। ଦେନ୍ ଯିବା next, calorific value is kilo joule per kg. Hydrogen have highest calorific value. ଯେଉଁ କ୍ୟାଲୋରିଫିକ୍ ଭ୍ୟାଲୁ କ'ଣ ନା କିଲୋ ଜୁଲ୍ ପର୍ କେଜି। 1 କେଜି ସବଷ୍ଟାନ୍ସ ଜଳିବା ଦ୍ୱାରା ଯେତେ ପରିମାଣର ଶକ୍ତି ଉତ୍ପନ୍ନ ହୁଏ, ତାହାକୁ କ୍ୟାଲୋରିଫିକ୍ ଭ୍ୟାଲୁ ବୋଲି କୁହାଯାଏ। ତ କେଉଁ ସବଷ୍ଟାନ୍ସର ସବୁଠାରୁ ଅଧିକା କ୍ୟାଲୋରିଫିକ୍ ଭ୍ୟାଲୁ ଅଛି? ସିଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ 1 କେଜି ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ଜଳେ, ତ ସବୁଠାରୁ ଅଧିକା ପରିମାଣର ଶକ୍ତି ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସ୍ର କମ୍ବୁସନରୁ ମିଳିଥାଏ। ତାପରେ ଯିବା next point, incomplete combustion of fuel gives CO. ଯଦି କୌଣସି ସବଷ୍ଟାନ୍ସ ଇନକମ୍ପ୍ଲିଟ୍ ଜଳିଥାଏ, ସମ୍ପୂର୍ଣ୍ଣ ଭାବରେ ନ ଜଳି ଅସମ୍ପୂର୍ଣ୍ଣ ଭାବେ ଜଳିଥାଏ, ସେ ଜଳିବାରୁ କ'ଣ ବାହାରେ ନା ଅଧିକା ପରିମାଣର କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହୁଏ, ଯେଉଁଟାକି ବାୟୁମଣ୍ଡଳ ଆଉ ମନୁଷ୍ୟ ଜଗତ ପାଇଁ ବହୁତ କ୍ଷତିକାରକ। ତ ଯେକୌଣସି, ଯେମିତି ଆମେ କହିବା କାଠ ହଉ, ତା ସହିତ କୋଇଲା ହଉ, ଏସବୁ ସବଷ୍ଟାନ୍ସ କ'ଣ ନା ଇନକମ୍ପ୍ଲିଟ୍ କମ୍ବୁସନ୍ ହୁଏ, ଯାହାଫଳରେ କ'ଣ ହୁଏ ନା କାର୍ବନ ମନୋକ୍ସାଇଡ଼ ବହୁତ ପରିମାଣର ବାୟୁମଣ୍ଡଳକୁ ଯାଇଥାଏ। ତାପରେ ଯିବା next point, Pachmarhi Biosphere Reserve consist of one national park named Satpura and two wildlife sanctuaries named Bori and Pachmarhi, which is situated in Madhya Pradesh. Pachmarhi କ'ଣ? ପଚମରି ହେଉଛି ଗୋଟେ ବାୟୋସ୍ଫିୟର ରିଜର୍ଭ। ସିଏ କ'ଣ ନା ଗୋଟେ ନ୍ୟାସନାଲ୍ ପାର୍କ ଆଉ ଦୁଇଟା ୱାଇଲ୍ଡ ଲାଇଫ୍ ସାଙ୍କଚୁରିଜ୍, ଦୁଇଟାକୁ ନେଇ, ତିନିଟା ଅଲଗା ଅଲଗା ସେପାରେଟ୍ ପ୍ଲେସ୍କୁ ସେ ନେଇକି ଗୋଟେ ପଚମରି ବାୟୋସ୍ଫିୟର ରିଜର୍ଭ ଗଠନ ହେଇଛି। କ'ଣ କ'ଣ ଫାଷ୍ଟ ନା ଫାଷ୍ଟ ଗୋଟେ ହେଉଛି ନ୍ୟାସନାଲ୍ ପାର୍କ, ଯାହାର ନାଁ ହେଉଛି ସାତପୁରା ନ୍ୟାସନାଲ୍ ପାର୍କ, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ। ତା ସହିତ ଦୁଇଟା ୱାଇଲ୍ଡ ଲାଇଫ୍ ସାଙ୍କଚୁରିଜ୍, କିଏ କିଏ ନା ତା ନାଁ ହେଉଛି ବୋରି ଆଉ ଗୋଟେ ହେଉଛି ପଚମରି, ତା ନିଜ ନାଁ ପଚମରି। ସେ କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। Most important, Pachmarhi Biosphere Reserve consist of one national park and two wildlife sanctuaries, ଯାହାର ନାଁ ହେଉଛି ବୋରି ଆଉ ହେଉଛି ପଚମରି ୱାଇଲ୍ଡ ଲାଇଫ୍ ସାଙ୍କଚୁରିଜ୍। ତାପରେ ଯିବା next point, endemic species of plants and animals which are found exclusively in a particular area, for example, a zone, a state or a country. Endemic species କ'ଣ ନା endemic species ହେଉଛି ପ୍ଲାଣ୍ଟ ହେଇଥାଇ ପାରନ୍ତି, ଆନିମଲ୍ସ ମଧ୍ୟ ହେଇଥାଇ ପାରନ୍ତି, କିନ୍ତୁ ଗୋଟେ ପର୍ଟିକୁଲାର ଏରିଆରେ ତାର ପରିମାଣ ବହୁତ କମ୍ ଥିବ। ଯଦି ଗୋଟେ ପର୍ଟିକୁଲାର ଏରିଆରେ, ସେ ପର୍ଟିକୁଲାର ଏରିଆ ଗୋଟେ ଜୋନ୍ ହେଇଥାଇପାରେ, ତା ସହିତ ଗୋଟେ ଷ୍ଟେଟ୍ ହେଇଥାଇ, ଗୋଟେ ରାଜ୍ୟ ହେଇଥାଇପାରେ, ଗୋଟେ କଣ୍ଟ୍ରି ମଧ୍ୟ ହେଇଥାଇପାରେ। ସେ ଏରିଆରେ ଯଦି ନିର୍ଦ୍ଦିଷ୍ଟ ପ୍ଲାଣ୍ଟ ଆଉ ଆନିମଲ୍ ମାନଙ୍କର ସଂଖ୍ୟା ବହୁତ କମ୍ ପରିମାଣ ଥାଏ, ତେବେ ସେମାନଙ୍କୁ ଏଣ୍ଡେମିକ୍ ସ୍ପେସିସ୍ ବୋଲି କୁହାଯାଇପାରିବ।
ତ ଏଣ୍ଡେମିକ୍ ସ୍ପେସିସ୍ରେ ଇଣ୍ଡିଆରେ କିଏ କିଏ ଯାଉଛନ୍ତି ନା sal and wild mango are endemic flora, bison, Indian giant squirrel and flying squirrel are endemic fauna of Pachmarhi Biosphere Reserve. ଯେଉଁ ପଚମରି ବାୟୋସ୍ଫିୟର ରିଜର୍ଭ ଯେଉଁଟା ଅଛି ମଧ୍ୟପ୍ରଦେଶରେ, ସେଠାରେ ଫ୍ଲୋରା କିଏ କିଏ ନା ସାଲ୍ ଆଣ୍ଡ ୱାଇଲ୍ଡ ମ୍ୟାଙ୍ଗୋ, ଏ ଦୁଇଟା ହେଉଛନ୍ତି ଏଣ୍ଡେମିକ୍ ଫ୍ଲୋରା। ଆଉ bison, Indian giant squirrel and flying squirrel ଇଏ ହେଉଛନ୍ତି କ'ଣ ନା ଏଣ୍ଡେମିକ୍ ଫୌନା। କେଉଁ ଜାଗାରେ ନା ପଚମରି ବାୟୋସ୍ଫିୟର ରିଜର୍ଭରେ ଇଏ ହେଉଛନ୍ତି ଏଣ୍ଡେମିକ୍ ସ୍ପେସିସ୍। ଦେନ୍ ଯିବା threatened wild animals: black buck, white eyed buck, elephant golden cat, pink headed duck, gharial, marsh crocodile and python, rhinoceros. Threatened wildlife animals କିଏ କିଏ ନା black buck, white eyed buck, elephant golden cat, pink headed duck, gharial, marsh crocodile, python, ତା ସହିତ ରାଇନୋସରସ୍। ଏମାନେ ହେଉଛନ୍ତି ଥ୍ରେଟେଣ୍ଡ ୱାଇଲ୍ଡ ଆନିମଲ୍ସ ଇଣ୍ଡିଆର। ଦେନ୍ ଯିବା next point. Satpura National Park is the first reserve forest of India. Rock shelters are found here which gave idea of prehistoric human. Satpura National Park ଯେଉଁଟାକି ମଧ୍ୟପ୍ରଦେଶ ଅବସ୍ଥିତ, ସିଏ ହେଉଛି ଇଣ୍ଡିଆର ପ୍ରଥମ ରିଜର୍ଭ ଫରେଷ୍ଟ। ଆଉ ସେ ଯେଉଁ ଜାଗାରେ ରକ୍ ସେଲ୍ଟର୍ସ ଅଛି, 55ଟା ଟୋଟାଲ ରକ୍ ସେଲ୍ଟର ଅଛି, ଯେଉଁଠିକି ଆଦିମ ମନୁଷ୍ୟମାନେ ନିଜର ବସବାସ କରୁଥିଲେ। ରକ୍ ସେଲ୍ଟରରେ, ପଥରରେ ତିଆରି ଘରରେ, ଗୁମ୍ଫା ଏରିଆରେ 55ଟା ଟୋଟାଲ ଅଛି ଆମର ସାତପୁରା ନ୍ୟାସନାଲ୍ ପାର୍କରେ, ଯେଉଁଠିକି ଆଦିମ ମନୁଷ୍ୟମାନେ ଜୀବନଯାପନ କରୁଥିଲେ ସେଠାରେ ରହିକି। ତ ଆଜି ତ ଆମେ ଡିସ୍କସନ୍ କଲେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends. ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେମିତିକି ଇଣ୍ଡିଆରେ କେଉଁ ସ୍ପେସିସ୍ କେତେ କେତେ ପରସେଣ୍ଟରେ ଅଛନ୍ତି, ତା ସହିତ ଡିଫରେଣ୍ଟ ଆନିମଲ୍ ମାନଙ୍କର ଲାଇଫ୍ ସାଇକେଲ, ଏସବୁ ବିଷୟରେ ଡିସ୍କସନ୍ କରିବା। ତ thank you friends.